ଅନୁଗୁଳ ଜିଲ୍ଲା ମାଣିତ୍ରୀଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମହାରାଜା ବସ୍ର ମାଲିକଙ୍କ ଗିରଫଦାରୀ ପ୍ରତିବାଦରେ ଆସନ୍ତାକାଲି ସାରା ରାଜ୍ୟରେ ବସ୍ ଧର୍ମଘଟକୁ ଓହ୍ଲାଉଛି ଘରୋଇ ବସ୍ ମାଲିକ ସଂଘ। ଏ ଧର୍ମଘଟ ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ଯାଏ ଚାଲିବ। ଏଥିରେ ପ୍ରାୟ 18,000 ଘରୋଇ ବସ୍ ଓ ଯାତ୍ରୀ ପରିବହନ କରୁଥିବା ଅନ୍ୟାନ୍ୟ ଛୋଟ ଗାଡ଼ି ବି ସାମିଲ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଗତ ସୋମବାର ଦିନ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କ ନିକଟରେ ଲିଖିତ ଭାବେ ଦାବି ଉପସ୍ଥାପନ କରିଥିଲା। ଗିରଫ ବସ୍ ମାଲିକଙ୍କୁ ତୁରନ୍ତ ଖଲାସ ଓ ତାଙ୍କ ବିରୋଧରେ ହୋଇଥିବା କେସ୍ ପ୍ରତ୍ୟାହାର କରା ନ ଗଲେ ଆସନ୍ତାକାଲି 24 ଘଣ୍ଟିଆ ଓ 7 ତାରିଖରୁ ଅନିର୍ଦ୍ଦିଷ୍ଟକାଳୀନ ବସ୍ ଧର୍ମଘଟ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ପୂର୍ବ ନିଷ୍ପତ୍ତି ଅନୁସାରେ 29 ତାରିଖ ସକାଳ 6ରୁ 30 ତାରିଖ ସକାଳ 6 ଯାକେ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିବ। ବେଆଇନ ଭାବରେ ଏକ ବସ୍ ମାଲିକକୁ ଗିରଫ କରି ଜେଲରେ ରଖିଥିବାରୁ ତାର ପ୍ରତିବାଦରେ ଆମେମାନେ ଏ ବସ୍ ଧର୍ମଘଟ କରୁଛୁ। ସାରା ଓଡ଼ିଶାରେ ଯେତେ ଛୋଟ ଗାଡ଼ି ଅଛି, ବଡ଼ ଗାଡ଼ି ଅଛି ଏବଂ ଟ୍ରକ୍ ସଂଘ ମଧ୍ୟ ନୈତିକ ସମର୍ଥନ ଦେଇଛି ଏବଂ ତା କେସ୍ ଯଦି ପ୍ରତ୍ୟାହାର ନ ହୁଏ, ଆସନ୍ତା 7 ତାରିଖରୁ ବସ୍, ଟ୍ରକ୍, ସମସ୍ତ ଗାଡ଼ି ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ।
ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ ବି ଆମେ ଆଲୋଚନା କରିଥିଲୁ ଏବଂ ସେମାନଙ୍କୁ ବି ଅନୁରୋଧ କରିଛୁ ଯେ ଆସନ୍ତାକାଲି ସେମାନେ ଧର୍ମଘଟ ନ କରନ୍ତୁ। ଯଦି ସେମାନେ ବସ୍ ଧର୍ମଘଟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଯାତ୍ରୀ ଏଥିରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ତାଙ୍କୁ ଆମେ ଅନୁରୋଧ କରିଛୁ ବସ୍ ଧର୍ମଘଟ ନ କରିବା ପାଇଁ। MV ଆକ୍ଟରେ ତ ତାଙ୍କୁ ଆରେଷ୍ଟ କରାହେଇନି, ଆଇପିସିରେ ସେଇଟା ଆରେଷ୍ଟ ହେଇଛନ୍ତି। ତେଣୁ ସେ ଉପରେ ଗୃହ ବିଭାଗ ଯାହା ତାଙ୍କ ପଦକ୍ଷେପ ନେବା କଥା ସେମାନେ।